ଶ୍ରୀରାମ।
ଶ୍ରୀରାମ ରାମಂ ମଦନାଭି ରାମಂ ସୀତା ମନୋମାନସ ମଞ୍ଜୁଳାଙ୍ଗಂ। ଶ୍ରୀରାମ ରାମଂ ମଦନାଭିରାମଂ ପ୍ରତ୍ୟଗ୍ରଦୁର୍ବା ଦଳମଞ୍ଜୁଳାଙ୍ଗಂ ସୀତା ମନୋମାନସ ରାଜହଂସଂ, ସୀତା ମନୋ ମାନସ ରାଜହଂସଂ ସ୍ମରାମି ପ୍ରତ୍ୟୁହ ବିନାଶନାୟ, ସ୍ମରାମି ପ୍ରତ୍ୟୁହ ବିନାଶନାୟ, ସ୍ମରାମି ପ୍ରତ୍ୟୁହ ବିନାଶନାୟ। बोल आनंद कंद भगवान की, सच्चिदानंद भगवान की जय, ଜଗନ୍ନାଥ ସ୍ୱାମୀ କି। ଆମ ପାଖରେ ପଇସା ବହୁତ ଅଛି, ଆମ ପାଖରେ ପଇସା ବହୁତ ଅଛି, କିନ୍ତୁ ରୋଗ ଛାଡ଼ୁନି। ପଇସା ଥାଇ ଲାଭ କ'ଣ? ଆମ ପାଖରେ ରୋଗ ନାହିଁ, ପଇସା ବହୁତ ଅଛି, ଆମ ସ୍ତ୍ରୀଟା ଖରାପ, ତାହେଲେ ପଇସା ଥାଇ ଲାଭ କ'ଣ ଅଛି? ଆମ ସ୍ତ୍ରୀଟା ଭାରି ଭଲ, ହେଲେ କ'ଣ ହେବ, ପୁଅଟା ବାଳୁଙ୍ଗା, ତାହେଲେ ଲାଭ କ'ଣ ଅଛି? ଆମ ପୁଅଟା ଭାରି ଭଲ, ପୁଅଟା ଭାରି ଭଲ, କିନ୍ତୁ ପାଠ ପଢ଼ୁନି, ତାହେଲେ ଲାଭ କ'ଣ ଅଛି? ଧର ପୁଅଟା ଭଲ ପାଠ ପଢ଼ୁଛି, କିନ୍ତୁ ଚାକିରି କରିନି, ଲାଭ କ'ଣ ଅଛି? ପୁଅ ଚାକିରି ଭଲ କଲା, ରୋଜଗାର ବହୁତ ଭଲ ଚାକିରି କଲା, କିନ୍ତୁ ଦରମା ପାଉନି, ଲାଭ କ'ଣ ଅଛି? କୋଉଠି ହେଲେ କେମିତି ଟିକେ ଅଭାବ ଥିବ। ସକାଳୁ ଶୁଣୁଛନ୍ତି ନା? ଆପଣ ଯାହା ଭାବିଥିବେ ଆଜି ଦିନରେ ଏଇଆ କରିବି, କରିପାରିବେନି। ତା ପାଇଁ ଟେନସନ୍ ନିଅନ୍ତୁନି। ସବୁଯାକ କାମ ସମର୍ପଣ କରିଦିଅନ୍ତୁ ତାଙ୍କ ପାଖରେ। ଅର୍ଜୁନ କହିଲା, ପ୍ରଭୁ, ଜୀବନରେ ଶାନ୍ତି ପାଇବାର ମାର୍ଗ କ'ଣ? ନା ଶ୍ଳୋକଟା ଶୁଣୁ। କ'ଣ ଶ୍ଳୋକ? ନା ଯତ୍ କରୋସି ଯଦ୍ ଜୁହୋସି, ଯଦ୍ କରୋସି ଯଦସ୍ନାସି ଯଦ୍ ଜୁହୋସି ଯଦାସି ଯତ୍ ଯତ୍ ତପସ୍ୟସି କୌନ୍ତେୟ ତତ୍ କୁରୁସ୍ୱ ମଦର୍ପଣಂ। ଯାହା କରୁଛୁ, ଯାହା ଯଜ୍ଞ କରୁଛୁ ଏବଂ ଯେଉଁ କର୍ମ କରୁଛୁ, ତାକୁ ମୋତେ ଟେକିଦେ। ତଦୀୟ ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେତ। ଇଏ କେହି ମୋର ନୁହଁ, ସବୁ ତୋର। ଯେଉଁ କାମ କରୁଛି ମୋ ପାଇଁ କରୁନି, ତୋ ପାଇଁ କରୁଛି। ଯାହା ରୋଜଗାର କରୁଛି ମୋ ପାଇଁ ରୋଜଗାର କରୁନି, ମୁଁ ପ୍ରଭୁ ତୋ ପାଇଁ କରୁଛି। ଏ ଯେଉଁ ସଂସାରରେ ସଂସାର ଧର୍ମ କରୁଛି, ଏ ସଂସାର ଧର୍ମ ମୋର ନୁହଁ ପ୍ରଭୁ, ତମେ ଜନ୍ମ ଦେଇଛ ଏ କାମ କରିବା ପାଇଁ ବୋଲି, କର୍ତ୍ତବ୍ୟ ପାଇଁ କର୍ତ୍ତବ୍ୟ କରୁଛି। ୟା ପାଇଁ ମୁଁ ଦାୟୀ ନୁହଁ। ହରିକର୍ତ୍ତା, ହରିକର୍ତ୍ତା ହରି ବଳିୟସୀ, ମୁଁ କିଛି ନୁହଁ। ଆନନ୍ଦ ପାଇବେ। ସବୁ ଦେବତା ଚାରିପଟେ ଜଗିଛନ୍ତି। ରାମଚନ୍ଦ୍ର ଜନ୍ମ ହେଇଗଲେ ନବମୀ ତିଥିରେ, ମଧୁମାସ। ପ୍ରଭୁ ଯେତେବେଳେ ଆସିବେ ସେତେବେଳେ ସବୁ ମଙ୍ଗଳ ହେଇଯିବ। ଯେତେବେଳେ ଜାଣିବେ ଆପଣଙ୍କ ଘରେ ବେଳେବେଳେ ଗୋଟେ ଗୋଟେ ଦିନ ଉଠିଲା ବେଳକୁ ସକାଳୁ ଭାରି ମନ ଆପଣଙ୍କର ଖୁସି, ହୁଏତ ଗତକାଲିର ପ୍ରସଙ୍ଗରେ କ'ଣ ଭଲ ଥିଲା ବା ଆଜି ଭଲ ଜିନିଷ ଅଛି, ବେଳେବେଳେ ମନ ଭାରି ଆନନ୍ଦ ଲାଗେ। ଯେଉଁଦିନ ମନଟି ଆନନ୍ଦ ଲାଗୁଛି ସେ ଦିନଟି ଟିପିକି ରଖନ୍ତୁ, କାରଣ କ'ଣ ଦେଖନ୍ତୁ, ସେଇ କାରଣଟା ଖୋଜନ୍ତୁ, ସବୁଦିନ ଆନନ୍ଦ ପାଇବେ, ସବୁଦିନ ଆନନ୍ଦ ପାଇବେ। ଯଦି ସକାଳୁ ଉଠିକିରି ଆପଣଙ୍କ ସ୍ତ୍ରୀ ପରିଜନ ବର୍ଗ କିଏ କହିଲେ ତାର ଚାରିତାଲା ବିଲ୍ଡିଂ, ଆମେ ସେଇ ଗୋଟିଏ ତଳେ ରହିଲେ ମାଟି ଘର ଏବଂ ଚାଳ ଛପର ଘର, ଦୁଃଖ ଲାଗିବ। ସଦାବେଳେ ଉପର ଲୋକଟାକୁ ଚାହାଁନି, ତଳ ଲୋକଟା ଚାହଁ। ଝୁମ୍ପୁଡ଼ି ଘରେ ଯିଏ ଅଛି ତାକୁ ଚାହଁ। ଭଗବାନ ତାକୁ ବି ଦେଇଛନ୍ତି ଯୋଡ଼େ ହାତ ଯୋଡ଼େ ଗୋଡ଼, ସେ ଘରେ ସେ ଚଳୁଛି, ମୁଁ ଏଥିରେ ଚଳି ଭୁଲ କ'ଣ ହେଲା? ତୁମେ ଯେମିତି ଦେଇଛ କ'ଣ ଭୁଲ ହେଲା ପ୍ରଭୁ?
ଚାରି ତାଲା ବିଲ୍ଡିଂରେ ଥିବ, ପିଲାପିଲି କିଛି ନଥିବ, ସ୍ୱାମୀ ସ୍ତ୍ରୀକି ଚାହୁଁଥିବ, ସ୍ତ୍ରୀ ସ୍ୱାମୀକି ଚାହୁଁଥିବ, ଭେଁ ଭେଁ କାନ୍ଦୁଥିବେ, ତାଲା ପଡ଼ିଥିବ ଘର ଭିତରେ, ଟିଭି ବାଜୁଥିବ, କେହି ଶୁଣୁନଥିବେ, ଶୋଇଥିବେ, ପାଟିତୁଣ୍ଡ କରୁଥିବେ, ଗଲା କାମ ଲାଭ କ'ଣ ଅଛି ଆଜ୍ଞା? ପ୍ରଭୁ ଯେମିତି ଦେଇଥାନ୍ତି, ଯେଡ଼େ ବେଲି ସେଡ଼େ ଛତା ଥାଉ, ତା ଦେହରେ ଛିଦ୍ର ରଖିଥିବେ ଆଜ୍ଞା, ତା ଦେହରେ ଛିଦ୍ର ରଖିଥିବେ। ଅତଏବ ପ୍ରଭୁଙ୍କ ପାଇଁ ଆମ ହୃଦୟ କାନ୍ଦୁ। ଦେବତାମାନେ ଏକାଠି ହେଲେ, ପ୍ରଭୁଙ୍କୁ ପ୍ରାର୍ଥନା କଲେ। କ'ଣ କଲେ? ପୁଣି ଜନ୍ମ ହୋଇଛନ୍ତି କେତେବେଳେ ରାମଚନ୍ଦ୍ର? ମଧ୍ୟ ଦିବସ ନ ଶୀତ ନ ଧାମା, ମଧୁମାସ ସମୟ, ଦିନର ମଧ୍ୟାନ୍ତର 12ଟା। ରାମ ଦିନ 12, କୃଷ୍ଣ ରାତି 12। ରାମ ଦିନ 12, କୃଷ୍ଣ ରାତି 12। ଆପଣଙ୍କ ପାଖରେ ଗୋଟେ ଘଣ୍ଟା ଅଛି, କାନ୍ଥ ଘଣ୍ଟା ହଉ ହାତ ଘଣ୍ଟା ହଉ, କେତେବେଳେ ଘଣ୍ଟା କଣ୍ଟା, ତା ଦେହରେ ଥିବା ମିନିଟ୍ କଣ୍ଟା ଏବଂ ସେକେଣ୍ଡ କଣ୍ଟା ଏକ ସରଳ ରେଖାରେ ରହନ୍ତି, ଏକାଠି ହେଇଯାଆନ୍ତି ଯେତେବେଳେ 12 ବାଜିଯାଏ। ଘଣ୍ଟା କଣ୍ଟା, ମିନିଟ୍ କଣ୍ଟା, ସେକେଣ୍ଡ କଣ୍ଟା ଏକ ହେଇଯାଆନ୍ତି ଯେତେବେଳେ 12 ବାଜିଯାଏ। ଯେମିତି କଥା, ଯେତେବେଳେ ଆମ ଜୀବନରେ 12 ବାଜିଯିବ, ସେତେବେଳେ ଆମ ଜୀବନରେ 12 ବାଜିବ, ଆମ ମନ, ବିବେକ, କର୍ମ, ମନ, ବଚନ, କର୍ମ ଏକ ହେଇଯିବା ଦରକାର ପ୍ରଭୁଙ୍କ ପାଇଁ। ଦିନ 12ଟାରେ ଭୋକ, ରାମଙ୍କୁ ଡାକ। କେଉଁ ଭୋକ? ରାତି 12ଟାରେ ଭୋକ ହୁଏ, ଦିନ 12ଟାରେ ଭୋକ ହୁଏ। ରାତି 12ଟାରେ ଯେଉଁ ଭୋକ, ଦିନ 12ଟାରେ ଯେଉଁ ଭୋକ ହୁଏ, ପେଟର ଭୋକ। ସେଠି ରାମ ଦରକାର, ରାମ ଦରକାର, ପେଟର ଭୋକ ଆରାମ ମିଳିବ। ରାତି 12ଟାରେ ଯେଉଁ ଭୋକ ହେବ, ସେଠି କାମର ଭୋକ, କୃଷ୍ଣକୁ ଡାକ। ଦିନ ରାତିକି ବାଣ୍ଟି ନେଇଯାଇଛନ୍ତି ଦୁଇଟାକ ପ୍ରଭୁ। ଶୀତ ବହୁତ ନୁହଁ, ନାତି ଶୀତୋଷ୍ମ, ଗରମ ବହୁତ ନୁହଁ କି ଶୀତ ବହୁତ ନୁହଁ। ମଧ୍ୟ ଦିବସନ ଶୀତ ଅତି ଶୀତ ନ ଧାମା, ପାବନ କାଲ ଲୋକ ବିଶ୍ରାମା, ଲୋକ ବିଶ୍ରାମ, ସବୁ ଲୋକ ବିଶ୍ରାମ ନେଇଛନ୍ତି। ଖରାବେଳ ଖାଇ ପିଇକିରି ଶୋଇଛନ୍ତି, ପ୍ରଭୁ ଏହି ସମୟରେ ଆବିର୍ଭାବ ହେଉଛନ୍ତି। ଶୀତଲ ମନ୍ଦ ସୁରଭି ବହ ବାଉ, ସୁରଭି ବହ ବାହୁ, ହରଷିତ ସୁର ସନ୍ତନ ମନ ଚାଉ, ସନ୍ତନ ମନ ଚାଉ। ଶୀତଳ, ଥଣ୍ଡା ଥଣ୍ଡା, ମନ୍ଦ ମନ୍ଦ ଅର୍ଥ ଧୀରେ ଧୀରେ ପବନ ବହୁଛି। ପବନ କେମିତି ଆମ୍ବ ଗଛର ସୁରଭିକୁ ନେଇ ଆସିଛି, କେଶର ଲାଗିଛି, ସୁଗନ୍ଧିତ ପବନ ବହୁଛି ଏବଂ ସମସ୍ତଙ୍କ ମନରେ ଆନନ୍ଦ। ରାମ ଅର୍ଥ କ'ଣ? ଆରାମ। ଯେତେବେଳେ ଜୀବନରେ ଆରାମ ପାଇବାକୁ ଇଚ୍ଛା, ରାମ ନାମ ନିଅ, ରାମ ନାମ ନିଅ। ଏବଂ ବନ କୁସୁମିତ ଗିରି ଗନ ମନିଆରା, ବନ ଜଙ୍ଗଲ ଜୁଆଡ଼ ଝରଣା ଚାରିଆଡ଼େ କୁସୁମିତ ଫୁଲ ଏପରି ସୁଗନ୍ଧରେ ସୁଗନ୍ଧାୟିତ କରିଦେଉଛନ୍ତି, ଭାରି ଖୁସି ଲାଗୁଛି। ଏବଂ ସ୍ରବହିଁ ସକଲ ସରିତାମୃତ ଧାରା, ଯୁଆଡ଼େ ଦେଖିବ ନଦୀ ବନ ଗିରି ଝରଣା, ଗିରି ନଦୀମାନଙ୍କରେ ସୁନ୍ଦର ଝରଣା ମାନେ ବହୁଛି, ମଧୁର ଝରଣା ବହୁଛି, ନିର୍ମଳ ଜଳ ପ୍ରବାହିତ ହେଉଛି। ମାର୍ଗେ ମାର୍ଗେ ନୂତନ ଚ୍ୟୁତ ଖଣ୍ଡଂ, ଖଣ୍ଡେ ଖଣ୍ଡେ କୋକିଳାନା ବିରାବ, ରାବେ ରାବେ ମାନନ ମାନନ ମାନ ଭଙ୍ଗଂ, ଭଙ୍ଗେ ଭଙ୍ଗେ ଶ୍ରୂୟତେ କୃଷ୍ଣ କୀର୍ତ୍ତି, ଭଙ୍ଗେ ଭଙ୍ଗେ ଶ୍ରୂୟତେ ରାମ କୀର୍ତ୍ତି, ଭଙ୍ଗେ ଭଙ୍ଗେ ଶ୍ରୂୟତେ କୃଷ୍ଣ କୀର୍ତ୍ତି। ଶୁକଶାରିକା ସମ୍ବାଦରେ, ଶୁକଶାରୀ ସମ୍ବାଦରେ ଆସିବ। ମାର୍ଗେ ମାର୍ଗେ ନୂତନ ଚ୍ୟୁତ ଖଣ୍ଡ, ଆମ୍ବ ଗଛରେ କିଶଳ ହେଇଛି, ମଞ୍ଜରୀ ଲାଗିଯାଇଛି, ସୁନ୍ଦର ସୁନ୍ଦର ଶୋଭା ପାଉଛି। ଆଉ କ'ଣ ହେଇଛି ନା ତାର ଯେଉଁ ସୁନ୍ଦର ମନ୍ଦ ମନ୍ଦ ପ୍ରବାହ ହେଉଛି, ସାରା ଜଗତ ଆନନ୍ଦରେ ଅଛନ୍ତି। ରାମଚନ୍ଦ୍ର ଅର୍ଥ ପ୍ରକୃତି କହୁଛି ସାରା ଜଗତ ଏପର୍ଯ୍ୟନ୍ତ ବିଷଦଗ୍ଧ ହେଇକିରି ଥିଲା, କାନ୍ଦୁଥିଲା, ମୁଁ ଆସିଗଲି ଚିନ୍ତା କରନି, ମୁଁ ଆସିଗଲି ଚିନ୍ତା କରନି, ମୁଁ ତୁମକୁ ସମ୍ଭାଳି ଦେବି, ମୁଁ ତୁମକୁ ସମ୍ଭାଳି ଦେବି।
ସୋ ଅବସର ବିରଞ୍ଚି ଜବ ଜାନା, ଚଲେ ସକଲ ସୁର ସାଜି ବିମାନା। ଗଗନ ବିମଲ ସଂକୁଲ ସୁର ଯୁଥା, ଗାୱଇ ଗୁଣ ଗନ୍ଧର୍ବ ବରୁଥା। ବରସହି ସୁମନ ସୁ ଆଞ୍ଜଲି ସାଜି, ସୁ ଆଞ୍ଜଲି ସାଜି, ଗହ ଗହ ଗଗନ ଦୁନ୍ଦୁଭି ବାଜି। ଆକାଶରେ ଭଗବାନ ଆବିର୍ଭାବ ହେଲା ପରେ ଟମକ ନିଶାଣ, ଘନ ଘୋର ବାଣ ବାଜିଲା ନିଶାଣ ଏବଂ ସମସ୍ତେ ଆନନ୍ଦରେ ଗଲେ ଏବଂ ସମସ୍ତେ ପ୍ରାର୍ଥନା କରୁଛନ୍ତି ଭଗବାନଙ୍କୁ ସ୍ତୁତି। ସହସ୍ର ଶିଖା ପୁରୁଷ ସହସ୍ରାକ୍ଷ ସହସ୍ରପାତ ପ୍ରାର୍ଥନା କରୁଛନ୍ତି, ଦି ହାତରେ ଯୋଡ଼ି ପ୍ରାର୍ଥନା କରୁଛନ୍ତି। ଅସ୍ତୁତି କରହି ନାଗ ମୁନି ଦେବା, ନାଗ ମୁନି ଦେବା, ବହୁ ବିଧି ଲାବହି ନିଜ ନିଜ ସେବା। ସବୁ ଦେବାଦେବୀମାନେ ସ୍ତୁତି କରୁଛନ୍ତି, ଭଗବାନ ତୁମେ ନିରାକାରରୁ ନରାକାର ହେଲ, ମଣିଷ ରୂପ ନେଲ, ଇଏ ଆନନ୍ଦର କଥା ପ୍ରଭୁ। ସୁର ସମୂହ ବିନତି କରି ସବୁ ଦେବତାମାନେ ପ୍ରାର୍ଥନା ଜ୍ଞାପନ କରି ପହୁଞ୍ଚେ ନିଜ ନିଜ ଧାମ ଗଲେ। ପ୍ରଭୁ ନିଜ ଘରକୁ ଗଲେ। ଜଗନ୍ନିବାସ ପ୍ରଭୁ ପ୍ରଗଟେ। ଜଗନ୍ନିବାସ ଅର୍ଥ ଜଗତର ନିବାସ କିଏ? ପ୍ରଭୁ ରାମଚନ୍ଦ୍ର ପ୍ରକଟିତ ହେଲେ। ଅଖିଳ ଲୋକ ବିଶ୍ରାମ, ସାରା ଜଗତର ଯେତେ ଲୋକ ବିଶ୍ରାମ ନେଇଅଛନ୍ତି, ରାମଚନ୍ଦ୍ର ସେତିକିବେଳେ ଆବିର୍ଭାବ ହେଲେ। ବିଶ୍ରାମ, ବିଶ୍ରାମ ଶବ୍ଦଟି କାହିଁ ତୁଳସୀ ଲେଖିଛନ୍ତି? ଯେତେବେଳେ ଶୋଇପଡ଼ିଛନ୍ତି ଲୋକ, ରାମ ସେତିକିବେଳେ ଆସିଛନ୍ତି। ଅର୍ଥ ବିଷୟ ରସରେ ଯେଉଁ ଲୋକ ଅଛି, ରାମ ବିଷ ସହିତ ରାମ ମିଶିଛି ବିଶ୍ରାମ। ଏ କଥାକୁ ଆଉ ଟିକେ ଭାବରେ ମୁଁ ସ୍ପଷ୍ଟୀକରଣ ଦେଉଛି ଆଜ୍ଞା। ଯେତେବେଳେ ଭଗବାନ ଶିବ ବିଷ ପିଇଲେ, ବିଷ ପିଇଲେ, ବିଷ ପିଇଲା ପରେ ତଣ୍ଟି ଜର୍ଜରିତ ହେଲା। ଶରୀର ଭିତରକୁ ଛାଡ଼ିଲେ ପ୍ରାଣ ଯିବ, ବାହାରକୁ ଛାଡ଼ିଲେ ଯିଏ ଖାଇବ ମରିବ। କ'ଣ କରିବେ? ଚିତ୍କାର କରୁଛନ୍ତି, କିମ୍ କରୋମି, କ୍ୱମ ଗଚ୍ଛାମି, କ୍ୱମେ ରକ୍ଷା କରିଷ୍ୟାମି, କ'ଣ କରିବି, ମୋତେ କିଏ ରକ୍ଷା କରିବ, ମୋତେ ରକ୍ଷା କର, ମୋତେ ରକ୍ଷା କର, ମୋତେ ରକ୍ଷା କର। ନାରଦ ସେ କହିଲେ, ପ୍ରଭୁ ରାମ ନାମ ନିଅ। ବିଷ ଥିଲା ଗଳାରେ, ରାମ ନେଇଗଲେ, ବିଶ୍ରାମ ନେଇଗଲେ। ତେଣୁ ବିଶ୍ରାମ ସମୟରେ ରାମ ଆସିଛନ୍ତି। ସାରା ଜଗତ ବିଶ୍ରାମ ନେଉଥିଲା ରେ ପ୍ରଭୁ ଆସିଗଲେ। ଭଗବାନଙ୍କର କୋଷ୍ଠୀ ମୁଁ ଆପଣଙ୍କୁ କହୁଛି, 7/4 କର୍କଟ ରାଶି ରାମଙ୍କର। ଚନ୍ଦ୍ର କର୍କଟରେ ଥିଲାବେଳେ ରାଶିର ନାମ ହେଲା କର୍କଟ। ନକ୍ଷତ୍ର ପୁନର୍ବସୁ ନକ୍ଷତ୍ର ନ ହୋଇ କେତେକ ମତରେ ଭଗବାନ ପୁଷ୍ୟା ନକ୍ଷତ୍ରରେ ଜନ୍ମଗ୍ରହଣ କରିଛନ୍ତି। ଶାରଦୀପ ଜାତକ କହେ ରାମଙ୍କର ଜନ୍ମ ପୁଷ୍ୟା ନକ୍ଷତ୍ର। ପ୍ରକୃତରେ ରବି ପୁଷ୍ୟ ରାଶିରେ ଥିଲାବେଳେ ଚୈତ୍ର ଶୁକ୍ଳ ନବମୀ ତିଥିରେ ରାମଚନ୍ଦ୍ର ଆବିର୍ଭାବ ହୋଇଥିଲେ। ଜାତକରେ ରବି, ବୃହସ୍ପତି, ଶନି, ମଙ୍ଗଳ, ଶୁକ୍ର, ଆହା, ଏ ପାଞ୍ଚଟା ରାଶି ଉଚ୍ଚସ୍ଥ। କିଏ କିଏ? ରବି, ରବି ମାନେ ତେଜ, ତେଜ। ବୃହସ୍ପତି ସୁନାମ କେତେବେଳେ କମିବ ନାହିଁ। ଶନି ବିଘ୍ନ ନାଶ କରିବା ବାଲା ଶନି। ମଙ୍ଗଳ ଗ୍ରହ ଅମଙ୍ଗଳ ହେବନି, ମଙ୍ଗଳ ଭବନ ମଙ୍ଗଳହାରୀ। ଏବଂ ଶୁକ୍ର ବିବାହ ଲୋକ ଲଗ୍ନ ଠିକ୍ ହେବ। ଯାହା ଯାହା ଲୋକ ଚାହାନ୍ତି, ଏ ପାଞ୍ଚଟା ରାଶି ଉଚ୍ଚସ୍ଥ, ତେଣୁ ସେ ଭଗବାନ। ଯାହାର ନକ୍ଷତ୍ର ଲଗ୍ନରେ ପାଞ୍ଚଟା ଆକରସ୍ଥ, ରବି, ମଙ୍ଗଳ, ବୃହସ୍ପତି, ଶନି ଏବଂ ଶୁକ୍ର ଉଚ୍ଚସ୍ଥ ଥିବେ, ସେ ଭଗବାନ ହେବେ। ଜନ୍ମ ସମୟକୁ ଶନି ମହାଦଶା 11 ମାସ ମାତ୍ର ବାକି ଥିଲା। ବୁଧ 12 ବର୍ଷ, କେତୁ 7 ବର୍ଷ। ବନବାସ ଯୋଗ, ଯେହେତୁ ଏ କେତୁ ଅଛନ୍ତି, ବନବାସ ଯୋଗ ଭଗବାନଙ୍କର ଥିଲା। କାରଣ କେତୁ ମହାଦଶାରେ ଶନି ହେଉଛନ୍ତି ଅନ୍ତର୍ଦଶା, ଯେତେବେଳେ ପଡ଼ିଥିଲେ ବନବାସ ଯୋଗ ରହିଥିଲା। ପ୍ରଭୁ ଶ୍ରୀରାମଙ୍କ ଜାତକରେ ଲଗ୍ନାଧିପତି ଚନ୍ଦ୍ର ହୋଇଥିବା ଯୋଗୁଁ, କର୍କଟରେ ଉଚ୍ଚସ୍ଥ ହୋଇଥିବା ଯୋଗୁଁ ବୃହସ୍ପତି କେନ୍ଦ୍ରପତି, ତେଣୁ ଜାତକ ଗୁଣବାନ, ଦୀର୍ଘାୟୁ ଆଉ ଶ୍ରୀଯୁକ୍ତ। ରାମଚନ୍ଦ୍ର 11,000 ବର୍ଷ ବଞ୍ଚିଥିଲେ। 10 ବର୍ଷ ସହସ୍ରାଣୀ, 10 ବର୍ଷ ଶତାନିଚ, 10 10 ଶହ ହେଲା ହଜାରେ, 10 ବର୍ଷ ସହସ୍ରାଣୀ, 10,000 ହଜାର, 11,000 ବର୍ଷ ବଞ୍ଚିଥିଲେ। ଜାତକରେ ଶୁକ୍ର, ମଙ୍ଗଳ, ଶନି, ବୃହସ୍ପତି ଉଚ୍ଚସ୍ଥ, ଯଥାକ୍ରମେ ମାଲବ୍ୟ, ରୁଚକ, ଶଶକ ଓ ହଂସ ଏହି ମହାପୁରୁଷମାନେ ଲକ୍ଷଣାନ୍ତବର୍ତ୍ତୀ ଥିବା ଯୋଗୁଁ ଇଏ ମାହାତ୍ମ୍ୟବାନ ଏବଂ ଅତି ଖ୍ୟାତି ସମ୍ପନ୍ନ ଦେବତା ହେବେ। ଜାତକ ବର୍ଣ୍ଣନା କରୁଛନ୍ତି, ଜାତକ ବର୍ଣ୍ଣନାର ଅନ୍ତ ନାହିଁ। ଏତିକି ଜାଣନ୍ତୁ, ଇଏ ସାକ୍ଷାତ ଭଗବାନ, ଇଏ ଅପୂର୍ବ। ଯେତେବେଳେ ପିଲାଟିଏ ଜନ୍ମ ହେଲା ବେଳେ ଆମେ କାହିଁ ମୁଁ ଏ କଥା କହୁଛି ଆପଣଙ୍କୁ, ଆମ ଘରେ ପିଲା ଜନ୍ମ ହେଲା ବେଳେ ଯଦି ପାଗ ଅନୁକୂଳ ଥିବ, ସମସ୍ତେ ଆନନ୍ଦରେ ଥିବେ, ଶତ୍ରୁତା କାହା ପ୍ରତି ନଥିବ, ମିତ୍ରତା ଥିବ, ଆପେ ଆପେ କେହି ଆସିକିରି ପ୍ରସାଦ ବାଣ୍ଟୁଥିବ, କିଏ ଆନନ୍ଦରେ ଗଦଗଦ ହେଇଯାଉଥିବ, ଘରେ ଦୁଃଖ ନଥିବ, ସେଇ ମୁହୂର୍ତ୍ତଟା ଜାଣିବେ ପିଲା ସାରା ଜୀବନ ଯାକ ଆନନ୍ଦ ବିତରଣ କରିବାକୁ ଆସିଛି। ରାମଙ୍କର ସେଇ ଆସିଥିଲା। ମଙ୍ଗଲ ଭବନ ଅମଙ୍ଗଲ ହାରି, ଅମଙ୍ଗଲ ହାରି, ଉମା ସହିତ ଯେହି ଜପତ ପୁରାରୀ। ମଙ୍ଗଲ ଭବନ ଅମଙ୍ଗଲ ହାରି, ଦ୍ରବଂଶ ଦଶରଥ ଅଜିର ବିହାରୀ। ଦେବତାମାନେ ସ୍ତୁତି କରିସାରିଲା ପରେ ମା ସ୍ତୁତି କରୁଛନ୍ତି। ପୁଅ ଜନ୍ମ ହେଇଯାଇଛି, ରାମଚନ୍ଦ୍ର ଜନ୍ମ ହେଇଛନ୍ତି। କୌଶଲ୍ୟା ମୂର୍ଚ୍ଛାଗତ ପ୍ରାୟ, କେହି ଜାଣିନାହାନ୍ତି। ଦୂତ ଦୁଆରୀ ବାହାରେ ଜଗିଛନ୍ତି। ରାମ ଜନ୍ମ ହେଇଛନ୍ତି। ରାମ ଜନ୍ମ ହେଲା ବେଳେ ଚାରି ହାତ। ମା କୌଶଲ୍ୟା ଆଖି ଖୋଲିଲା ବେଳକୁ ଦେଖିଲେ ପୁଅ ମୋର ଚାରି ହାତ। କହିଲେ, ଏପର୍ଯ୍ୟନ୍ତ କୌଣସି ମଣିଷ ଚାରି ହାତ ହେଇ ଜନ୍ମ ହେବା ମୁଁ ଦେଖିନାହିଁ। ଇଏ ମଣିଷ ପିଲା ନା ପଶୁ ପିଲା? ଚାରି ଗୋଡ଼ିଆ ପଶୁ, ଇଏ ତ ପଶୁ ନୁହଁ, ଇଏ କିଏ ବାପା? ସେ ଯେ ଭଗବାନ ବୋଲି କାହିଁ ଜାଣିବେ? ଯଦି ବା ଜାଣିଛନ୍ତି ସାକ୍ଷାତ ପ୍ରଭୁ ଆବିର୍ଭାବ ହେଉଛନ୍ତି, ତଥାପି ରହିଗଲେ। ମା ନା, ମୋ ପୁଅଟା ଠିକ୍ ହେବା ଦରକାର, ଡରିଗଲେ। ପ୍ରଗଟ କୃପାଲା ଦୀନ ଦୟାଲା କୌଶଲ୍ୟା ହିତକାରୀ, ହରଷିତ ମହତାରୀ ମୁନି ମନହାରୀ, ଅଦ୍ଭୁତ ରୂପ ବିଚାରୀ, ଭଏ ପ୍ରଗଟ କୃପା। ଭଗବାନ ପ୍ରକଟିତ ହେଲେ। ଅର୍ଥ ଜନ୍ମ କୌଶଲ୍ୟାଙ୍କ ଗର୍ଭରୁ ରାମ ଜନ୍ମ ହେବା, କୌଶଲ୍ୟା ଯନ୍ତ୍ରଣା ପାଇବା, ଯନ୍ତ୍ରଣା ପାଇଥିଲେ ଦାସୀ ଦୁଆରୀ ଜାଣିଥାନ୍ତେ, କେହି ଜାଣିନାହାନ୍ତି, ପ୍ରକଟିତ ହେଇଗଲେ ଭଗବାନ। ତେଣୁ ଇଏ ଯୋନି ଜନ୍ମ ନୁହନ୍ତି ରାମଚନ୍ଦ୍ର ବୋଲି ଜଣାଗଲା। ଅର୍ଥ ଭଗବାନ ସ୍ୱୟଂ ଶୂନ୍ୟରୁ, ମହାପ୍ରଭୁ ଶୂନ୍ୟରୁ ଗୋଟେ ଜ୍ୟୋତିର୍ମୟ ପୁରୁଷ ଜନ୍ମ ହେଲେ, ପ୍ରକଟିତ ହେଲେ। ପ୍ରଭୁ ପ୍ରକଟିତ ହେଲେ, ଜନ୍ମ ହେଇନାହାନ୍ତି। ପ୍ରକଟ କୃପାଲା ଏବଂ କ'ଣ ଦୀନ ଦୟାଲା କୌଶଲ୍ୟା ହିତକାର, କୌଶଲ୍ୟାଙ୍କୁ ହିତକାର, କୌଶଲ୍ୟାଙ୍କର ହିତ ସାଧନ କରିବା ପାଇଁ ରାଜୀବ ଲୋଚନ ରଘୁବଂଶନାଥ କଷ୍ଟ ମାନେ ସନ୍ତାନ ଜନ୍ମ କରିବାର ଯନ୍ତ୍ରଣାରୁ ମୁକ୍ତ ଦେବା ପାଇଁ ଭଗବାନ ଆବିର୍ଭାବ ହେଇଗଲେ। ଆଉ କ'ଣ କରିଛନ୍ତି? ହରଷିତ ମହତାରୀ, ମହାତ୍ମା ହର୍ଷରେ ଆନନ୍ଦରେ, ମୁନି ମନହାରୀ ଅଦ୍ଭୁତ ରୂପ ବିଚାରୀ, ଅଦ୍ଭୁତ ରୂପରେ ଜନ୍ମ ହୋଇଛନ୍ତି। କ'ଣ ଅଦ୍ଭୁତ ରୂପ? ଲୋଚନ ଅଭିରାମା ତନୁ ଘନ ଶ୍ୟାମା, ନିଜ ଆୟୁଧ ଭୁଜ ଚାରି, ଭୂଷଣ ବନମାଲା ନୟନ ବିଶାଲା, ଶୋଭା ସିନ୍ଧୁ ଖରାରୀ, ଭଏ ପ୍ରଗଟ କୃପାଲା ଦୀନ ଦୟାଲା କୌଶଲ୍ୟା ହିତକାରୀ, ହରଷିତ ମହତାରୀ ମୁନି ମନହାରୀ, ଅଦ୍ଭୁତ ରୂପ ବିଚାରୀ। ଲୋଚନ ଅଭିରାମା, ଭଗବାନଙ୍କର ଅପୂର୍ବ ସୁନ୍ଦର ଆଖି ଯୋଡ଼ାକ ଦେଖୁଛନ୍ତି, ନୟନାଭିରାମ ଦୃଶ୍ୟ, ଆଖି ଯୋଡ଼ାକ ପୋଟଳ ଚିରା ଆଖି, ସୁନ୍ଦର ଆଖି ନୟନ, ଯେଉଁ ନୟନ ଧନୁ ଭଳିଆ ବକ୍ର ହେଇଛି, ଚନ୍ଦ୍ର ସୂର୍ଯ୍ୟ ନେତ୍ର ଯେ ସୁନ୍ଦର ଦେଖାଯାଉଛି। ଭଗବାନଙ୍କର ଆଖି ଦୁଇଟାରେ ଚନ୍ଦ୍ର ସୂର୍ଯ୍ୟ ଉଦୟ ହେଲା ଭଳିଆ ଲାଗୁଛନ୍ତି। ତନୁ ଘନ ଶ୍ୟାମା, ଭଗବାନଙ୍କର ତନୁ ଅର୍ଥାତ ଶରୀର, ଘନ ଶ୍ୟାମ ମୂର୍ତ୍ତି ଅର୍ଥ ଶ୍ୟାମଳ ଘନ, ଘନ କୃଷ୍ଣ ଶ୍ୟାମଳ, କଳା ନୁହଁ, ଘନ କୃଷ୍ଣ ଶ୍ୟାମଳ ବର୍ଣ୍ଣ ଧାରଣ କରିଛନ୍ତି। ଆୟୁଧ ଭୁଜ ଚାରି, ଭଗବାନ ଚାରି ଆୟୁଧରେ ଜନ୍ମ ହୋଇଛନ୍ତି। ଛୋଟିଆ ପିଲା ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରି ଜନ୍ମ ହୋଇଛନ୍ତି। ଶଙ୍ଖ ନାଁ ପଞ୍ଚଜନ୍ୟ, ଚକ୍ର ନାଁ ସୁଦର୍ଶନ, ଗଦା ନାଁ କୌମୋଦକୀ, ପଦ୍ମ ନାଁ କିଞ୍ଜଳିନୀ। ଏ ଚାରିଟା ଆୟୁଧ ନେଇ ଆସିଛନ୍ତି। କୌଶଲ୍ୟା ରହିଗଲେ, ବାବା ଇଏ କିଏ, ବାବା ଇଏ କିଏ? କାନ୍ଦିଲେ। ଭୂଷଣ ବନମାଲା, ଜନ୍ମ ହଉ ହଉ କିଏ ବନମାଳା ପକେଇବ? ବନମାଳା ସହ ଭଗବାନ ଆବିର୍ଭାବ। ସ୍ୱର୍ଗରୁ ଦେବତାମାନେ ଛାଡ଼ିଲା ବେଳେ ବନମାଳା ଦେଇ ପ୍ରଭୁ ଯାଆନ୍ତୁ ମର୍ତ୍ତ୍ୟରେ ଅବତରଣ କରତୁ। ସେ ବନମାଳା, ଭୂଷଣ ବନମାଳା ନୟନ ବିଶାଳ, ବିଶାଳ ନେତ୍ର, ବିଶାଳ ନେତ୍ର ଭଗବାନ ଜନ୍ମ ହୋଇଛନ୍ତି। ଶୋଭା ସିନ୍ଧୁ ଖରାରୀ, ସାରା ଜଗତର ଯେତେ ଶୋଭା ଅଛି ଇଏ ସ୍ୱୟଂ ସମୁଦ୍ର ରୂପ ଧାରଣ କରି ଖରହରି, ଖର ଅସୁରକୁ ମାରିଥିବା ଯୋଗୁଁ ଖରାରୀ ଲେଖିଛନ୍ତି ତୁଳସୀ ଦାସ। ଜନ୍ମ ହୋଇଛନ୍ତି ଭଗବାନ। ଜନ୍ମ ହୋଇଗଲେ ମାନେ ଚାରିଭୁଜ। କୌଶଲ୍ୟା କାନ୍ଦିଲେ। ପୁଅ ଜନ୍ମ ହେଲା ବେଳେ ପୁଅ କାନ୍ଦିବା କଥା, ଇଏ ପୁଅ ହସୁଛି, କିନ୍ତୁ ମାଟା କାନ୍ଦୁଛି। ମା କାନ୍ଦୁଛି, ଇଏ କିଏ ଲୋ ବାପା? ଇଏ ତ ମୋ ପୁଅ ନୁହଁ, ଇଏ କେଉଁଠୁ ପଳେଇ ଆସିଲା? ଏତେ ତପସ୍ୟାର ଫଳ କ'ଣ ଏଇଆ? କଶ୍ୟପ ଅଦିତି ରୂପରେ ଆମେ ପ୍ରାର୍ଥନା କ'ଣ ଏଇଆ କରିଥିଲୁ? ମନୁ ଶତରୂପା ରୂପରେ ଆମେ କ'ଣ ପ୍ରାର୍ଥନା ଏଇଆ କରିଥିଲୁ? ତୁମେ ଏ ରୂପରେ କ'ଣ ଆସିଲ? ତୁମେ ଏମିତି ରୂପ ଆସିଲ, ମୁଁ ତ ଜାଣିପାରୁନାହିଁ। ତାପରେ ଛୋଟିଆ ପିଲା ତୁମେ ନୁହଁ, ଭଗବାନ ଗୋଟେ ଭେଣ୍ଡା ପିଲା ଭଳିଆ ଜନ୍ମ ହୋଇଛନ୍ତି, ଭେଣ୍ଡା ପିଲା, ବଡ଼ ପିଲାଟେ ଜନ୍ମ ହୋଇଛନ୍ତି। କୌଶଲ୍ୟା କାନ୍ଦିକିରି କହୁଛନ୍ତି, କହ ଦୁଇ କର ଜୋରି ଅସ୍ତୁତି ତୋରି, କେହି ବିଧି କରଉ ଅନନ୍ତା, ମାୟା ଗୁଣ ଗାନା ତୀତ ମାନା, ବେଦ ପୁରାଣ ଭନନ୍ତା, କରୁଣା ସୁଖ ସାଗର ସବ ଗୁଣ ଆଗର, ଜେଇ ଗାୱଇ ଶ୍ରୁତି ସନ୍ତା, ସୋ ମମ ହିତ ଲାଗି ଜନ ଅନୁରାଗୀ, ଭୟଉ ପ୍ରଗଟ ଶ୍ରୀକନ୍ତା। ଦି ହାତ ଯୋଡ଼ିଦେଲେ, କହିଲେ ତୁ ତ ଭେଣ୍ଡା ପୁଅଟେ ଜନ୍ମ ହେଇଛୁ, ଏ ଭେଣ୍ଡା ପୁଅ ଜନ୍ମ ହେଲେ ମୁଁ କ'ଣ ଏଡ଼େ ବଡ଼ ପୁଅ ଲୋକେ କହିବେ କେଉଁଠୁ ଗୋଟେଇ ଆଣିଛି, ତେଣୁ ମୋ ଗର୍ଭରୁ ଜନ୍ମ ହେଇଛି ବୋଲି ଜାଣିନି। ତୁ ଛୋଟିଆ ରୂପ ନେଇଯା, ଛୋଟିଆ ରୂପ ନେଇଯା, ତୁ ବ୍ରହ୍ମା ହେଇପାରୁ, ବେଦ ତୋର ପୁରାଣ କରି ପୁରାଣ ବେଦ ପୁରାଣ ତୋର ସ୍ତୁତିଗାନ କରିପାରନ୍ତି, ସମସ୍ତେ ମୁଣ୍ଡିଆ ମାରନ୍ତି। ମୋ ପୁଅ ମୋତେ ଯଦି ମୁଣ୍ଡିଆ ନ ମାରିବ, ମୁଁ କ'ଣ ପୁଅକୁ ମୁଣ୍ଡିଆ ମାରିବି? ତାହେଲେ ମୋର ମାତୃତ୍ୱ ରହିଲା କେଉଁଠି ପାଇଁ? ଯେହେତୁ ତୁ ମୋ ଗର୍ଭରୁ ଜନ୍ମ ହେଇଛି, ତୁ ହେଇଛୁ, ତୁ ମୋତେ ମୁଣ୍ଡିଆ ମାରିବୁ, ମୁଁ ତୋତେ ମୁଣ୍ଡିଆ ମାରିବିନି। ଯଦି ବା ଭାରି ଆନନ୍ଦ ଲାଗୁଛି, ତୁ ମୋତେ ମୁଣ୍ଡିଆ ମାରିବୁ, ମୁଁ ତୋତେ ମୁଣ୍ଡିଆ। ତେଣୁ ପ୍ରଭୁ ଏ ରୂପ ତୁ ଅଦୃଶ୍ୟ ହେଇଯା, ମୋ ପାଇଁ ଦେଖାଯା। କହ ଦୁଇ କର ଯୋଡ଼ି, ଦି ହାତ ଯୋଡ଼ି ମା କୌଶଲ୍ୟା କାନ୍ଦୁଛନ୍ତି। ରାମଙ୍କର ଜନ୍ମ ପ୍ରସଙ୍ଗର ମଧୁର ମଧୁମୟ ପ୍ରସଙ୍ଗ ଆପଣଙ୍କ ଆଗରୁ ଉପସ୍ଥାପନ କରାଯିବ ଆସନ୍ତା ଅଧ୍ୟାୟରେ। ବିଦାୟ ଦିଅନ୍ତୁ। ବୋଲ ଆନନ୍ଦ କନ୍ଦ ଭଗବାନ କି ଜୟ। ଶ୍ରୀରାମ।